ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ବର୍ତ୍ତମାନ ହାଲୁକା ଶୀତ କମିଛି, ତା ସହ ଘନ କୁହୁଡ଼ି ମଧ୍ୟ ଦେଖାଯାଉଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ଦେଶର ବିଭିନ୍ନ ଅଞ୍ଚଳରେ ଆଗାମୀ ଦିନରେ ପ୍ରବଳ ଝଡ଼ ବର୍ଷା, ଯାହାକି ପଶ୍ଚିମା ଝଡ଼ ସକ୍ରିୟ ହେବାକୁ ଯାଉଛି। ତା ସହ ଆଗକୁ ପୁଣି ବଢ଼ିବାକୁ ଯାଉଛି ଶୀତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏହାକୁ ନେଇ ବର୍ତ୍ତମାନ ସମୟରେ କ'ଣ ବଡ଼ ଅପଡେଟ୍ ଆସିଛି। କିନ୍ତୁ ତା ଆଗରୁ ଏହି ଭିଡିଓ ଆପଣମାନେ କେଉଁଠୁ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାର ନାଁ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହ ଭିଡିଓକୁ ଲାଇକ୍ କରି ଆମ ଚ୍ୟାନେଲ ଓଡ଼ିଆ ଟିଭି ଜଗତକୁ ସବସ୍କ୍ରାଇବ୍ କରନ୍ତୁ। ଦେଶରେ ପାହାଡ଼ିଆ ରାଜ୍ୟଗୁଡ଼ିକରେ ତୁଷାରପାତ ଜାରି ରହିଥିବା ବେଳେ ସମତଳ ଅଞ୍ଚଳରେ ବର୍ଷା ଏବଂ ପ୍ରବଳ ପବନ ବହିଛି। ପାଣିପାଗ ବିଭାଗ ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ 10ଟି ରାଜ୍ୟରେ ପ୍ରବଳ ବର୍ଷା, ତୁଷାରପାତ, କୁଆପଥର ଝଡ଼ ଏବଂ ପ୍ରବଳ ପବନ ବହିବାର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଅନୁଯାୟୀ ଜାନୁଆରୀ 31ରୁ ଫେବୃଆରୀ 2 ପର୍ଯ୍ୟନ୍ତ ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ଫେବୃଆରୀ 1ରେ ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଝଡ଼ ବର୍ଷା ଏବଂ ତୁଷାରପାତ ସମ୍ଭବ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ, ସିକିମ୍ ଏବଂ ରାଜସ୍ଥାନରେ ବର୍ଷା ଏବଂ ତୁଷାରପାତ ସତର୍କତା ଜାରି କରାଯାଇଛି। ଆଇଏମ୍ଡି ଅନୁଯାୟୀ ଜାନୁଆରୀ 31ରୁ ଫେବୃଆରୀ 2 ମଧ୍ୟରେ ଉତ୍ତର ପଶ୍ଚିମ ଭାରତର ସମତଳ ଅଞ୍ଚଳ ଯଥା ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ ଘଡ଼ଘଡ଼ି, ବିଜୁଳି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପ୍ରବଳ ପବନ ବହିବାର ସମ୍ଭାବନା ମଧ୍ୟ ଅଛି। ରାଜଧାନୀ ଦିଲ୍ଲୀରେ ପାଗ ପୁଣି ଥରେ ପରିବର୍ତ୍ତନ ହୋଇଛି। ପ୍ରବଳ ବର୍ଷା ପରେ ଥଣ୍ଡା ସାମାନ୍ୟ ବୃଦ୍ଧି ପାଇଛି। ପାଣିପାଗ ବିଭାଗ ଅନୁଯାୟୀ ଆଜି ଦିଲ୍ଲୀ ମେଘୁଆ ରହିବ। ପାଗ ଥଣ୍ଡା ଅନୁଭୂତ ହେବ। ସର୍ବାଧିକ ତାପମାତ୍ରା 16ରୁ 18 ଡିଗ୍ରୀ ମଧ୍ୟରେ ରହିବ। 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। ରାତ୍ରିରେ ହାଲୁକା କୁହୁଡ଼ି ମଧ୍ୟ ହୋଇପାରେ। ଆଇଏମ୍ଡି ଅନୁଯାୟୀ ବର୍ତ୍ତମାନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଶା କରାଯାଉଛି ଏବଂ ଉତ୍ତର ଦିଗରୁ ପ୍ରବଳ ପବନ ଯୋଗୁଁ ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ରାଜ୍ୟରେ କୁହୁଡ଼ି ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ଆଗାମୀ 5 ଦିନ ଲାଗି ରହିବ ଘନ କୁହୁଡ଼ି। ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଯିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, କଟକ, ଗଞ୍ଜାମ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରିଛି ପାଣିପାଗ ବିଭାଗ। ଫୁଲବାଣୀରେ 10.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ପାହାଡ଼ିଆ ଅଞ୍ଚଳ ଜି ଉଦୟଗିରିରେ 6.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଛଅଟି ସ୍ଥାନରେ ଦିନ ତାପମାତ୍ରା 31 ଡିଗ୍ରୀ ରହିଛି। ଆଜି ଚାନ୍ଦବାଲି, କେନ୍ଦ୍ରାପଡ଼ା, ପାରାଦୀପ, ଜଗତସିଂହପୁର, ପୁରୀରେ ଘନ କୁହୁଡ଼ି ରେକର୍ଡ ହୋଇଛି। ପାରଳାଖେମୁଣ୍ଡି, ଭୁବନେଶ୍ୱର, ବାରିପଦା, ଭବାନୀପଟଣା, ରାଉରକେଲାରେ ହାଲୁକାରୁ ମଧ୍ୟମ କୁହୁଡ଼ି ଦେଖାଯାଇଛି। ରାତ୍ରି ତାପମାତ୍ରା ସିମିଲିଗୁଡ଼ାରେ 9.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଦିନ ତାପମାତ୍ରା ଝାରସୁଗୁଡ଼ାରେ 31.6 ଡିଗ୍ରୀ, ସମ୍ବଲପୁରରେ 31.5 ଡିଗ୍ରୀ, ପାରଳାଖେମୁଣ୍ଡିରେ 31.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନଥିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି।